ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଆଜି ଆମେ ଆମ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ସର୍ବସମତା ବିଷୟଟି ପଢ଼ିବା। ପୂର୍ବ କାଳାଂଶରେ ଆମେ ସର୍ବସମତା ଚିତ୍ର କହିଲେ କ'ଣ ବୁଝ ଜାଣିଛେ, ତଥାପି ସେଗୁଡ଼ିକ ଟିକେ ମନେ ପକାଇ ନେବା। ଦେଖ ପିଲାମାନେ, ଏଠି ମୁଁ 9ଟି ଚିତ୍ର କରିଛି, ଦୁଇଟି ତିନୋଟି ବୃତ୍ତ, ତିନୋଟି, ଦୁଇଟି ବର୍ଗଚିତ୍ର, ଗୋଟିଏ ଆୟତ ଚିତ୍ର, ତିନୋଟି ଷ୍ଟାର। ତ ଏଇଥିରୁ ଆମେ ଦେଖିବା କୋଉ ଚିତ୍ର ଗୁଡ଼ିକ ପରସ୍ପର ସର୍ବସମ। ସର୍ବସମ ଅର୍ଥ ସମତଳ ପୃଷ୍ଠ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଆଉ ଆକୃତି, କ'ଣ ଆକାର ଓ ଆକୃତି ସମାନ ହେଲେ, ଆକୃତି ସମାନ ଥିବ ଏବଂ ଆକାର ମଧ୍ୟ ଯଦି ସମାନ ଥିବ, ତେବେ ଚିତ୍ର ଦୁଇଟି ସର୍ବସମ ବୋଲି ଆମେ ଜାଣିବା। ତ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କରିବା, ଆଉ କେଉଁ ଚିତ୍ରଟା ତା ସହ ସର୍ବସମ। ଦେଖ, ପ୍ରଥମ ଚିତ୍ର ଯେମିତି ପଞ୍ଚମଟା ଠିକ୍ ସେମିତି, ଦ୍ୱିତୀୟଟା ଟିକେ ଛୋଟ ହେଇଯାଉଛି, ତେଣୁ ପ୍ରଥମ ଚିତ୍ର ସହିତ ପଞ୍ଚମ ଚିତ୍ରଟି ସର୍ବସମ, ପ୍ରଥମଟା ସର୍ବସମ ପଞ୍ଚମ। ଏଇ ଯେଉଁ ଚିହ୍ନଟି ରହିଲା, ଏଇଟା ହେଉଛି ଆମର ସର୍ବସମତାର ଚିହ୍ନ। ତାପରେ ସେମିତି ତୃତୀୟ ସହିତ ଅଷ୍ଟମ, ତୃତୀୟ ଚିତ୍ର ସହିତ ଅଷ୍ଟମ। ସେମିତି ଚତୁର୍ଥ ଚିତ୍ର ସହିତ କୋଉଟା ହେବ ନା ନବମ, କାରଣ ଏଇଠି ଦେଖ, ଏଇଠି 6ଟି ଆମର ଚିହ୍ନ ରହିଯାଇଛି, କିନ୍ତୁ ଏଇଠି 5ଟି, 1 2 3 4 5ଟି ଲେଖେ। ତେଣୁ ଆମର ଚତୁର୍ଥକୁ ଆସିଲା, ଚତୁର୍ଥ ଚିତ୍ର ସହିତ ନବମ। କିନ୍ତୁ ଏଠି ସପ୍ତମ ଚିତ୍ରଟାର ସର୍ବସମ ନାହିଁ, ଷଷ୍ଠ ଚିତ୍ରର ସର୍ବସମ ନାହିଁ, ଦ୍ୱିତୀୟ ଚିତ୍ରର ସର୍ବସମ ନାହିଁ। ତ ଏଇଥିରୁ ଆମେ କ'ଣ ଜାଣିଲେ ନା ଆକାର ଆକୃତି ଯଦି ସମାନ ଥିଲା ତାହେଲେ ସେଠି ଚିତ୍ର ଦୁଇଟି ସର୍ବସମ। ତ ଆମେ ତାପରେ ସେମିତି ଦୁଇଟି ରେଖାଖଣ୍ଡ ମଧ୍ୟରେ ଦେଖିବା। ଏଠି ଦେଖ, ଗୋଟେ ରେଖାଖଣ୍ଡ, ଏଇଟା ପ୍ରଥମ ରେଖାଖଣ୍ଡ, ଏଇଟା ହେଉଛି ଦ୍ୱିତୀୟ ରେଖାଖଣ୍ଡ, ଆଉ ଗୋଟେ ନେଲି ଆମେ ତୃତୀୟ ରେଖାଖଣ୍ଡ, ଆଉ ଗୋଟେ ନେଲି ଚତୁର୍ଥ ରେଖାଖଣ୍ଡ, ଆଉ ଗୋଟେ ନେଲି ପଞ୍ଚମ ରେଖାଖଣ୍ଡ। ତ ଏଇଠୁ ଆମେ ଦେଖିବା କେଉଁ ରେଖାଖଣ୍ଡ ସହିତ କେଉଁଟା ସମାନ ଆସୁଛି। ଦେଖ, ଏଇଟା ଆସିଲା ପ୍ରଥମଟାକୁ ଆମର ଦେଖ ତୃତୀୟର ମାପ ପ୍ରାୟ ସେମ୍ ଆସୁଛି, ତେଣୁ ପ୍ରଥମଟାକୁ ତୃତୀୟ ହେବ, ଦ୍ୱିତୀୟଟା ସହ ସମାନ ନାହିଁ, ଚତୁର୍ଥ ସହିତ ପଞ୍ଚମ ମଧ୍ୟ ସମାନ ହେଇପାରିବ। ତା ଅର୍ଥ କ'ଣ ନା ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ମାପ ଯଦି ସମାନ ଆସିଲା ତାହେଲେ ରେଖାଖଣ୍ଡ ଦୁଇଟି ପରସ୍ପର ସର୍ବସମ ହେବ। ତାପରେ ଆମେ କୋଣମାନଙ୍କର ସର୍ବସମ, ଏରା ସବୁ ଆମେ ପଢ଼ି ସାରିଛେ, ଟିକେ ମନେ ପକେଇଦେବା। କୋଣମାନଙ୍କର ସର୍ବସମ, ଏଠି ମୁଁ ଦେଖ 4 5ଟି କୋଣ କରୁଛି। ତ ଏଇ କୋଣ ଭିତରେ ଆମେ କ'ଣ କରିବା, କିଛି କୋଣ ମାପ କରିବା। ଦେଖ, ଏଠି ମୁଁ କେତୋଟି କୋଣ ଚିତ୍ର କଲି। କୋଣ ହେଲେ ଆମେ କ'ଣ କରିବା ନା ପ୍ରଥମେ କୋଣର ମାପ କରିବା। ଏଇଟା ହେବ ଆମର ମନେକର 60 ଡିଗ୍ରୀ, ଏଇଟା ହେବ 60 ଡିଗ୍ରୀ, ଏଇଟା ହେବ 65 ଡିଗ୍ରୀ, ଏଇଟା ହେବ 25 ଡିଗ୍ରୀ, ଏଇଟା ହେବ 90 ଡିଗ୍ରୀ, 90 ଡିଗ୍ରୀ, ଏଇଟା ହେବ ସରି, ଏଇଟା ନେଇଯିବା 65 ଡିଗ୍ରୀ, ଏଇଟା ନେବା 60 ଡିଗ୍ରୀ, ଏଇଟା ଠିକ୍ ସେମିତି 90 ଡିଗ୍ରୀ। ତ ଆମେ ତାପରେ ଦେଖିବା କୋଉ କୋଉ କୋଣ ପରସ୍ପର ସର୍ବସମ। ତା ଅର୍ଥ କ'ଣ, କୋଣମାନଙ୍କର ମାପ ମାପିବା, ମାପି ସାରିଲା ପରେ ଦେଖିବା କୋଉ କୋଉ କୋଣ ସର୍ବସମ। ଦେଖିବା, ଏଇଟା ଆମେ ମାପିଦେଲେ, ତାପରେ ଏଇଠି ଅଛି ଦେଖ ଯୋଉଟା 60 ଅଛି, ଏଇଟା 60 ଅଛି, ଏ ସରି ଏଇଟା ଅଛି 60 ଡିଗ୍ରୀ, ଏଇଟା ଅଛି 65 ଡିଗ୍ରୀ, ଏଇଟା ଅଛି 65 ଡିଗ୍ରୀ, ତାପରେ 25 ଡିଗ୍ରୀଟା ନାହିଁ, 90 ଡିଗ୍ରୀ, 90 ଡିଗ୍ରୀ। ତ ଆମେ କୋଣ ଏହିପରି ସର୍ବସମ ବୋଲି ଆମେ ଜାଣିପାରିବା। ତାପରେ ଆମେ ତ୍ରିଭୁଜର ସର୍ବସମତା ପଢିବା। ତ୍ରିଭୁଜ ସର୍ବସମତା କେତେବେଳେ ନା ଆମେ ଜାଣିଛେ ତ୍ରିଭୁଜର ଅନୁରୂପ ବାହୁ, ଅନୁରୂପ ଶୀର୍ଷ, ଅନୁରୂପ କୋଣ ଯଦି ସର୍ବସମ ହେଲା ତାହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇପାରିବ। ଏଇ ତ୍ରିଭୁଜ ସର୍ବସମତାର 4ଟି ସର୍ତ୍ତ ଅଛି। ଗୋଟେ ହେଲା ବାହୁ ବାହୁ ବାହୁ, ଯୋଉଟାକି ବା ବା ବା, ଆଉ ଗୋଟେ ହେଲା ବାହୁ କୋଣ ବାହୁ, ଯୋଉଟାକି ବା କୋ ବା, କୋଣ ବାହୁ କୋଣ କୋ ବା କୋ, ଆଉ ଗୋଟେ ହେଲା ସମକୋଣ କର୍ଣ୍ଣ ବାହୁ, ଯୋଉଟାକୁ କୁହାଯାଏ ସ କ ବା। ଏଇ ସର୍ତ୍ତ ଗୁଡ଼ିକ ଅଛି। ଏଇ 4ଟି ସର୍ତ୍ତ ଅନୁସାରେ ଆମର ତ୍ରିଭୁଜ ଦୁଇଟି ପରସ୍ପର ସର୍ବସମ ବୋଲି ଆମେ ପ୍ରମାଣ କରିପାରିବା। ତ ଗତ କାଳାଂଶରେ ଆମେ ପ୍ରଥମ ସର୍ତ୍ତ ଯୋଉଟାକି ବା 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 ବାହୁ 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 ସର୍ତ୍ତ ଅନୁସାରେ କିପରି ତ୍ରିଭୁଜ ଦୁଇଟି ସର୍ବସମ ସେ ବିଷୟରେ ଆମେ ଜାଣିଛେ। ଆଜି ଆମେ ଦ୍ୱିତୀୟ ସର୍ତ୍ତ ଆସିବ ବାହୁ କୋଣ ବାହୁ ସାହାଯ୍ୟରେ କିପରି ତ୍ରିଭୁଜ ଦୁଇଟି ସର୍ବସମ ବା ଦୁଇଟି ତ୍ରିଭୁଜ ଦେଇଥିବ, ସେଇଠି କିପରି ବାହୁ କୋଣ ବାହୁ ଦ୍ୱାରା ସର୍ବସମ ସେଇଟା ଆମେ ଜାଣିବା। ଦେଖ ପିଲାମାନେ, ଏଇଠି ମୁଁ ଦୁଇଟି ତ୍ରିଭୁଜ ଚିତ୍ର କରିଛି ଏବଂ ତାର ମାପ ରଖିଛି, କୋଣ ମାପିଛି, ବାହୁ ମଧ୍ୟ ମାପିକି ଲେଖାଯାଇଛି। ପ୍ରଥମ ଚିତ୍ରରେ AB ବାହୁ 3 ସେମି, ଦ୍ୱିତୀୟ ଚିତ୍ରରେ PQ ବାହୁ 3 ସେମି। ପ୍ରଥମ ଚିତ୍ରରେ BC ବାହୁ 5 ସେମି, ଦ୍ୱିତୀୟ ଚିତ୍ରରେ QR ବାହୁ 5 ସେମି। ପ୍ରଥମ ଚିତ୍ରରେ ABC ବାହୁ 60 କୋଣ 60 ଡିଗ୍ରୀ, ସେମିତି ଦ୍ୱିତୀୟ ଚିତ୍ରରେ PQR କୋଣ 60 ଡିଗ୍ରୀ। ତ ଏଇଥିରୁ ଆମେ କୋଉଟା କାହା ସହିତ ସର୍ବସମ ପ୍ରଥମେ ଜାଣିଦେଲେ। AB ସହ PQ ସର୍ବସମ ବାହୁ, BC ବାହୁ ସହିତ QR ବାହୁ ସର୍ବସମ, ABC କୋଣ ସହିତ PQR କୋଣ ସର୍ବସମ। ତ ଏଇଠି କ'ଣ ହେଲା ଦେଖ, ଲକ୍ଷ୍ୟ କର ନା ଦୁଇଟି ବାହୁ ଅଛି, ତାର ସଂଲଗ୍ନ କୋଣ ଅଛି। ତେଣୁ ଦୁଇଟି ବାହୁ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ଓ ସଂଲଗ୍ନ କୋଣ ବା ଅନ୍ତର୍ଗତ କୋଣ ଏବଂ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଏଠି କ'ଣ ହେଲା ନା ABC ତ୍ରିଭୁଜ ସର୍ବସମ PQR ତ୍ରିଭୁଜ। କୋଉ ସର୍ତ୍ତ ଅନୁସାରେ? ବାକୋ ବା ସର୍ତ୍ତ ଅନୁସାରେ, ବା କୋ ବା ସର୍ତ୍ତ ଅନୁସାରେ ଆମର ସର୍ବସମ ହେଇଗଲା। ବୁଝିହେଲା? ତ ଏହିପରି ଆମେ ଆଉ ଗୋଟେ ପ୍ରଶ୍ନ ନେବା। ତ ଦେଖ, ଏଇଠି ଦୁଇଟି ତ୍ରିଭୁଜ ମୁଁ କରିଛି, ଯୋଉଟାକି ସମକୋଣୀ ତ୍ରିଭୁଜ ଅଛି କି ଦେଖ 90 ଡିଗ୍ରୀ ଅଛି, ଏଠି 90 ଡିଗ୍ରୀ ମଧ୍ୟ ଅଛି। ଦେଖ, ଏଠି ଗୋଟେ ବାହୁ ଦେଲା DE ବାହୁ 3.5 ସେମି ଦେଲା, XY ବାହୁ ଦେଇଛି 3.5 ସେମି, EF ବାହୁ 4 ସେମି, ZX ବାହୁ 4 ସେମି। ତ ଏଇଟା ଆମେ 90 ଡିଗ୍ରୀ ମାପିଛୁ, 90 ଡିଗ୍ରୀ ଅଛି। ତ ଏଇଠି ଦେଖିବା ଆମର କେଉଁ ଏଇ ତ୍ରିଭୁଜ ଦୁଇଟିରେ କ'ଣ କ'ଣ ସର୍ବସମତା ଅଛି। DE ବାହୁ ସର୍ବସମ YX, EF ବାହୁ ସର୍ବସମ ZX, DEF କୋଣ ସର୍ବସମ YXZ କୋଣ। ଦୁଇଟି ବାହୁ ତାର ସଂଲଗ୍ନ କୋଣ ବା ଅନ୍ତର୍ଗତ କୋଣ ହେଇଗଲା। ତ ଏଇଥିରୁ ସେମିତି ଆମେ ଜାଣିବା DEF ତ୍ରିଭୁଜ ସର୍ବସମ କୋଣ YXZ ତ୍ରିଭୁଜ। କୋଉ ସର୍ତ୍ତ ହେଲା? କାରଣ ଏଠି ଦୁଇଟି ବାହୁ ଅନ୍ତର୍ଗତ କୋଣ ରହିଲା, ମାନେ ବା କୋ ବା, ବା କୋ ବା ସର୍ତ୍ତ ଅନୁସାରେ ଆମର ତ୍ରିଭୁଜ ଦୁଇଟି ସର୍ବସମ। ଠିକ ହେଲା। ଏଠି ଗୋଟେ ପ୍ରଶ୍ନ ପଚାରିଲା, ABC ତ୍ରିଭୁଜ ଆଉ PQR ତ୍ରିଭୁଜ ମଧ୍ୟରେ ଯଦି AB ବାହୁ ସହିତ ଆମର PQ ବାହୁ ସମାନ, Q କୋଣ ସହିତ B କୋଣଟା ସମାନ, ତେବେ ଆଉ କୋଉ ବାହୁଟି ସର୍ବସମ ହେଲେ ହେଲା ତ୍ରିଭୁଜ ଦୁଇଟି କୋବା ବାକୋବା ସର୍ତ୍ତ ଅନୁସାରେ ସର୍ବସମ ହବ? ତାହେଲେ ଅନ୍ୟ କୋଉ ବାହୁଟି ଆମେ ବାହାର କରିବା? ତାହେଲେ କଣ ସର୍ତ୍ତ ଅଛି? ବା କୋ ବା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ବାକୋବା ସର୍ତ୍ତ କଣ ନା କୋଣ ବାହୁ କୋଣ ବାହୁ, ଦୁଇଟି ବାହୁର ସଂଲଗ୍ନ କୋଣ। ଦେଖ, ଏଇଠି ଗୋଟେ ବାହୁ ଦେଇ ଦେଇଛି ଆମର ଦତ୍ତ ଅଛି, ଗୋଟେ କୋଣ ଅଛି। ତାହେଲେ ଆଉ କୋଉ ବାହୁଟା ହେଲେ ଏଇ କୋଣଟା ସଂଲଗ୍ନ ବାହୁ ହବ? ତାହେଲେ କୋଉଟା ହବ? BC ସହିତ QR। ଆମର BC ବାହୁ ସହ ସର୍ବସମ QR ଯଦି ସମାନ ହେଲା, ତାହେଲେ ଆମର ଏଇ ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ପରସ୍ପର ସର୍ବସମ ହେଇପାରିବ। ବୁଝ? ବର୍ତ୍ତମାନ ଆମେ ତୃତୀୟ ସର୍ତ୍ତଟି ପଢିବା। କଣ ଅଛି ନା କୋଣ ବାହୁ କୋଣ। ଦେଖ ପିଲାମାନେ, ଦୁଇଟି ଚିତ୍ର ଅଛି, PQR ତ୍ରିଭୁଜ ଆଉ ଗୋଟେ ହେଲା STU ତ୍ରିଭୁଜ। ଏଠି ପ୍ରଥମ ଚିତ୍ରରେ ବା PQR ତ୍ରିଭୁଜରେ ଦୁଇଟି କୋଣ ଗୋଟିଏ ବାହୁ ମାପ ଦେଇଛି। ସେମିତି ଦ୍ୱିତୀୟ ଚିତ୍ରରେ STU ତ୍ରିଭୁଜରେ ଦୁଇଟି କୋଣ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଛି। ତ ଆମେ ଏଇ ତ୍ରିଭୁଜ ଦୁଇଟିରେ କଣ କଣ କାହା ସହିତ ସର୍ବସମ ହେଲେ ଆମେ ଜାଣିବା ତ୍ରିଭୁଜ ଦୁଇଟି ସର୍ବସମ। ଦେଖ, ଏଇଠି ଦେଇଛି କୋଉଟା ନା PQR, ଅର୍ଥ PQR କୋଣ ଇକ୍ୱାଲ STU କୋଣ କେତେ ଡିଗ୍ରୀ? 55 ଡିଗ୍ରୀ ଦେଇଦେଇଛି। ତା ମାନେ ଏଇ ଦୁଇଟା ସର୍ବସମ ଅଛି। ଠିକ ସେପରି PRQ କୋଣ ସର୍ବସମ STU କୋଣ। ଦେଖ, ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ ଦେଇଦେଇଛି। ତାପରେ ସେମିତି QR ବାହୁ ସହ TU ବାହୁ ଦେଇଦେଇଛି, କେତେ ଡିଗ୍ରୀ? 5 ସେମି ଦେଇଦେଇଛି। ବୁଝିହେଲା ତ? ଏଇଠି ଦେଖ, ଲକ୍ଷ୍ୟ କର, ଦୁଇଟି କୋଣ ଓ ତାର ଅନ୍ତର୍ଗତ, ସରି, ସଂଲଗ୍ନ, ତାର ଅନ୍ତର୍ଗତ ବାହୁ ବା ବାହୁଟର ସଂଲଗ୍ନ କୋଣ ଦୁଇଟି। ଏଇଠି ଦେଖ, ବାହୁ ଦେଇଛି, ତାର ସଂଲଗ୍ନ କୋଣ ଦୁଇଟି ଦେଇଛି। ତ ଏଇଠୁ ଆମେ ଜାଣିବା ଯେ କ'ଣ ନା ଗୋଟିଏ ତ୍ରିଭୁଜର ଏକ ବାହୁ ଓ ଏହାର ସଂଲଗ୍ନ କୋଣ ଦ୍ୱୟ ଯଦି ଅନ୍ୟ ଏକ ତ୍ରିଭୁଜର ଏକ ବାହୁ ଓ ଏହାର ସଂଲଗ୍ନ କୋଣ ଦ୍ୱୟ ସର୍ବସମ, ତେବେ ତ୍ରିଭୁଜ ଦୁଇଟି ସର୍ବସମ। ତାହେଲେ ଏଠି କୋଉ ସର୍ତ୍ତ ଆସିଲା? PQR ତ୍ରିଭୁଜ ଓ STU ତ୍ରିଭୁଜ ସର୍ବସମ। କୋଉ ସର୍ତ୍ତ ଅନୁସାରେ ଆମର ସର୍ବସମ ହେଲା? ଆମର କୋ ବା କୋ, କୋ ବା କୋ ସର୍ତ୍ତ ଅନୁସାରେ ସର୍ବସମ ହେଲା। ମନେ ରହିଲା ସର୍ତ୍ତଟା କ'ଣ? ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ ବାହୁ ଓ ଏହାର ସଂଲଗ୍ନ କୋଣଦ୍ୱୟ ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଓ ଏହା ତାହାର ସଂଲଗ୍ନ କୋଣଦ୍ୱୟ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। କୋଉ ସର୍ତ୍ତ ଅନୁସାରେ? କୋଣ ବାହୁ କୋଣ ବା କୋବାକୋ ସର୍ତ୍ତ ଅନୁସାରେ। ଏହାକୁ, ଏଇ ଯୋଉ ସର୍ତ୍ତଟାକୁ ସେଥିପାଇଁ କୁହାଯାଏ କୋବାକୋ କୋଣ, କୋବାକୋ ସର୍ତ୍ତ। ଦେଖ ପିଲାମାନେ, ଏଇଠି ଗୋଟେ ଚିତ୍ର ଅଛି। ଏଠି ଦତ୍ତ ଅଛି DO ବାହୁ ସହ EO ବାହୁ ଆମର ସର୍ବସମ ଦତ୍ତ ଅଛି। ଆଉ ଗୋଟେ ଡି କୋଣ 95 ଡିଗ୍ରୀ, ଇ କୋଣ 95 ଡିଗ୍ରୀ ଦତ୍ତ ଅଛି। ସେ ଏଠି ପଚାରିଛି ଏଇ ଦୁଇଟି ତ୍ରିଭୁଜ, ଏଠି ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ କେଉଁ ସର୍ତ୍ତରେ ତ୍ରିଭୁଜ ଦୁଇଟି ଆଉ କୋଉ ଅଙ୍ଗଟି ବା କେଉଁ ଅଂଶଟି ତାର ସର୍ବସମ ହେଲେ ତ୍ରିଭୁଜଟି ସର୍ବସମ ହେବ ଏବଂ କେଉଁ ସର୍ତ୍ତରେ ହେବ। ଦେଖ, ଏଇଠି ଆମେ ଦେଇଦେଇଛି ଆମର 95 ଡିଗ୍ରୀ, 95 ଡିଗ୍ରୀ, ଗୋଟେ ବାହୁ, ଏ ବାହୁ। ତ ଆମେ ଏଇଠି ଦେଖ, ଏଇଟା ଏଇ ଦିଟା କୋଣ କ'ଣ ପରସ୍ପର ପରସ୍ପର କି କୋଣ? ପ୍ରତୀପ କୋଣ। ଆମେ ଜାଣିଛେ, ପୂର୍ବରୁ ପଢିଛେ। ତେଣୁ DOA କୋଣ ସହ BO, ସରି, EOB କୋଣ ସର୍ବସମ। ଆମର ଏଇଟା ଦତ୍ତ ଅଛି ଡି କୋଣ, ଇ କୋଣ, ଏଟା ହଉଛି 95 ଡିଗ୍ରୀ। ଆଉ ଗୋଟେ ହେଲା DOA କୋଣ ଇକ୍ୱାଲ BOE କୋଣ। ଏଇ ଦୁଇଟି ଦତ୍ତ ଅଛି। ତ ଆମେ ଏଇ ଦୁଇଟି ଆମର ହେଲା ପରସ୍ପର କୋଣ ପ୍ରତୀପ କୋଣ ବୋଲି ଆମେ ଜାଣିଛେ। ତେଣୁ ଏଇ ଦୁଇଟି ପରସ୍ପର ସମାନ। ତେଣୁ ଦେଖ, ଦୁଇଟି କୋଣ ଗୋଟେ ବାହୁ, ଦୁଇଟି କୋଣ ଗୋଟେ ବାହୁ। ତ ଏଇଠି ଆସିଲା ବାହୁର ଦୁଇଟି ଯାକ ସଂଲଗ୍ନ କୋଣ ଆସିଲା। ଏଠି ସମୁଦାୟ ଏଇ ତ୍ରିଭୁଜର ଗୋଟିଏ ବାହୁର ଦୁଇଟି ସଂଲଗ୍ନ କୋଣ ଆସିଲା। ତେଣୁ ଏଇଠି ଏଇ DADO ଆଉ EBEO ତ୍ରିଭୁଜ ଦୁଇଟି କୋବାକୋ ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।